ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ଲୋକପ୍ରିୟତାର ଶୀର୍ଷରେ ପହଞ୍ଚି ପାରିଛି ଏବଂ ସାଉଁଟି ଚାଲିଛି ସାରା ଓଡ଼ିଶାର ଆଦର ଆଉ ଆଗ୍ରହ। ଓଡ଼ିଶାର ଅନେକ ପରିଚିତ ଓ ଅପରିଚିତ ସ୍ଥାନରେ ପହଞ୍ଚି ନିଜ ସଫଳତାର ସ୍ୱାକ୍ଷର ବଜାୟ ରଖିପାରୁଛି। ଏଥର ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ପହଞ୍ଚିଥିଲା ଓଡ଼ିଶାର ଆଉ ଏକ ପରିଚିତ ସ୍ଥାନ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଭୁ ଇଚ୍ଛା ବିହାରୀଙ୍କର ପୀଠ ଅର୍ତ୍ତାମୂଳ ଗ୍ରାମରେ। ଏହି ଅର୍ତ୍ତାମୂଳ ଗ୍ରାମର ପରିଷ୍କାର ପରିଚ୍ଛନ୍ନତା ଆଉ ସୁସ୍ଥ ସୁନ୍ଦର ପରିବେଶ ମନକୁ ବେଶ୍ ଆକର୍ଷିତ କରୁଥିଲା। ପ୍ରଥମେ ଦୃଷ୍ଟି ଆକର୍ଷିତ ହେଇଥିଲା ସୁଦୃଶ୍ୟ ରଘୁନାଥଜୀଉଙ୍କର ମନ୍ଦିର ଆଡ଼େ। ସୁନ୍ଦର ଏବଂ ରଙ୍ଗାୟିତ ଏହି ମନ୍ଦିର ବେଶ୍ ଆକର୍ଷଣୀୟ ଥିଲା ଏବଂ ପରେ ପରେ ଆମର ଦୃଷ୍ଟି ଗ୍ରାମ ଦେବତୀଙ୍କର ମନ୍ଦିର ଆଡ଼େ ମଧ୍ୟ ପଡ଼ିଥିଲା। ସୁନ୍ଦର ଏବଂ ଆଧ୍ୟାତ୍ମିକ ବାତାବରଣରେ ସଜ୍ଜିତ ଥିଲା ଏହି ଅର୍ତ୍ତାମୂଳ ଗ୍ରାମ। ଗ୍ରାମ ମଧ୍ୟରେ ଥିବା ଏହି ଦେବାଳୟ ସବୁ ମନରେ ଭକ୍ତିଭାବ ଜାଗ୍ରତ କରିବା ସହିତ ଅର୍ତ୍ତାମୂଳ ଗ୍ରାମର ଗ୍ରାମବାସୀଙ୍କର ଆଧ୍ୟାତ୍ମିକ ଚିନ୍ତାଧାରାର ପ୍ରମାଣ ମଧ୍ୟ ଦେଉଥିଲା।
ଇଏ ଗୋଟେ ବହୁତ ଲୋକପ୍ରିୟ କାର୍ଯ୍ୟକ୍ରମ। କିଛି ଆମେ ଜାଣିବା ପାଇଁ ବି କିଛି ପ୍ରଶ୍ନ ପଚରାଯାଉଛି, ଯେଉଁଟାକି ସମସ୍ତଙ୍କୁ ଜାଣିବା ପାଇଁ ଭଲ ଲାଗିବ ଏବଂ କିଛି ଉତ୍ତର ଦେଇକି ପ୍ରାଇଜ୍ ମଧ୍ୟ ପାଉଛନ୍ତି। ତେଣୁ ପ୍ରାର୍ଥନା ଚ୍ୟାନେଲକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଗ୍ରାମ ମଧ୍ୟରେ ଆୟୋଜିତ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଗ୍ରାମ୍ୟ ଲଳନାମାନେ ଗୃହ ସମ୍ମୁଖରେ ସୁନ୍ଦର ଝୋଟି ଚିତାର ଆକର୍ଷଣୀୟ ପ୍ରଦର୍ଶନ କରିଥିଲେ, ଯାହା ଓଡ଼ିଶାର ପ୍ରାଚୀନ ପରମ୍ପରା ତଥା କଳା ସଂସ୍କୃତିକୁ ଏଯାବତ୍ ଗ୍ରାମ୍ୟ ସଭ୍ୟତାରେ ଧରି ରଖିପାରିଥିବାର ପ୍ରମାଣ ଦେଉଥିଲା। କଳା ପ୍ରତି ଅର୍ତ୍ତାମୂଳ ଗ୍ରାମର ଗ୍ରାମବାସୀଙ୍କର ଅହେତୁକ ଆଗ୍ରହ ଏବଂ ଅସୁମାରୀ ଭଲ ପାଇବା ଏହି ଗ୍ରାମରେ ପହଞ୍ଚିବା ପରେ ବେଶ୍ ଅନୁମାନ କରିହେଉଥିଲା। ଆମର ଗାଁ ବୁଲା ସରିବା ବେଳକୁ ସୂର୍ଯ୍ୟ ଦେବତା ମା କୋଳକୁ ଯିବାକୁ ବାହାରିଲେଣି। କଳାକାରମାନେ ମଧ୍ୟ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦର ମଞ୍ଚକୁ ଯିବାର ପୂର୍ବ ପ୍ରସ୍ତୁତି ଆରମ୍ଭ କରିଦେଲେଣି ଏବଂ ଏହି ଅର୍ତ୍ତାମୂଳ ଗ୍ରାମର ଗ୍ରାମବାସୀମାନେ ତାଙ୍କର ପ୍ରିୟ କଳାକାରମାନଙ୍କୁ ମଞ୍ଚରେ ଶୁଣିବା ପାଇଁ ପ୍ରସ୍ତୁତ ହୋଇଗଲେଣି।
ନମସ୍କାର ଦର୍ଶକ ବନ୍ଧୁ, ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବିଗତ ଅଧ୍ୟାୟମାନଙ୍କ ଭଳି ଆଜିର ଅଧ୍ୟାୟରେ ମଧ୍ୟ ଆପଣମାନେ ଶୁଣିବେ ଆପଣଙ୍କ ମନପସନ୍ଦର ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ଆଉ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ, ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ଏବଂ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଭୁ ଇଚ୍ଛା ବିହାରୀଙ୍କର ପୀଠ ଅର୍ତ୍ତାମୂଳ ଗ୍ରାମରେ। ଆଉ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଶାନ୍ତ ପାଢ଼ୀ, ଶୈଳଭାମା ମହାପାତ୍ର, ରବୀନ୍ଦ୍ର ମହାପାତ୍ର, ଅସୀମା ପଣ୍ଡା ଏବଂ ଆଲୋକ କୁଣ୍ଡୁ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, ଯାହାକୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଅନେକ କାର୍ଯ୍ୟକ୍ରମରେ ଦେଖୁଥିଲେ, ଘରେ ବସି ଟିଭି ପରଦାରେ ଦେଖି ତାଙ୍କ ଭଜନ ଶୁଣୁଥିଲେ। ଆଜି ଆପଣଙ୍କ ଗ୍ରାମରେ ମଞ୍ଚରେ ପାଇଛନ୍ତି। ତାଙ୍କ କଣ୍ଠରୁ କେଉଁ ଭଜନ ଶୁଣିବାକୁ ଚାହିଁବେ ଆପଣ?
ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ରଙ୍କ କଣ୍ଠରୁ ତୁମେ ଯଦି କଲ ମୋତେ ମଣିଷ, ଏହି ସଙ୍ଗୀତଟି ଶୁଣିବା ପାଇଁ ଆଶା କରୁଛୁ।
ଅନୁରୋଧ ଆସିଛି ଭଜନ ତୁମେ ଯଦି କଲ ମୋତେ ମଣିଷ, ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ, ଆପଣଙ୍କ ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ତୁମେ ଯଦି କଲ ମତେ ମଣିଷ, ତୁମେ ଯଦି କଲ ମତେ ମଣିଷ, ତୁମକୁ ଭଜିବି, ତୁମକୁ ପୂଜିବି, ସରିବା ଯାଏ ମୋର ଆୟୁଷ। ତୁମେ ଯଦି କଲ ମତେ ମଣିଷ, ତୁମେ ଯଦି କଲ ମତେ ମଣିଷ, ତୁମକୁ ଭଜିବି, ତୁମକୁ ପାଇବି, ତୁମକୁ ଭଜିବି, ତୁମକୁ ପୂଜିବି, ସରିବା ଯାଏ ମୋର ଆୟୁଷ। ତୁମେ ମତେ ମଣିଷ, ତୁମେ ଯଦି କଲ ମତେ ମଣିଷ। ଭାବ ସହରେ ଗଢ଼ିଛ ମୋ ପାଇଁ ଘର, ସଞ୍ଜ ସକାଳେ ଝରୁଛି ପ୍ରେମର ଝର। ଭାବ ସହରେ ଗଢ଼ିଛ ମୋ ପାଇଁ ଘର, ସଞ୍ଜ ସକାଳେ ଝରୁଛି ପ୍ରେମର ଝର। ଭକ୍ତିରେ ବୁଡ଼ିବି, ପ୍ରୀତିରେ ଭାସିବି, ଭକ୍ତିରେ ବୁଡ଼ିବି, ପ୍ରୀତିରେ ଭାସିବି, ଥିବା ଯାଏ ଶେଷ ନିଶ୍ୱାସ। ତୁମେ ଯଦି କଲ ମତେ ମଣିଷ, ତୁମେ ଯଦି କଲ ମତେ ମଣିଷ। ବେଦ ପୁରାଣ ଗୀତାକୁ ଦେଇଛ ଲେଖି, ପଢ଼ି ଜାଣୁଛି ଜୀବନ ମୂଲ୍ୟ ପରଖି। ବେଦ ପୁରାଣ ଗୀତାକୁ ଦେଇଛ ଲେଖି, ପଢ଼ି ଜାଣୁଛି ଜୀବନ ମୂଲ୍ୟ ପରଖି। ବୈକୁଣ୍ଠକୁ ଯିବି ତୁମକୁ ପାଇବି, ବୈକୁଣ୍ଠକୁ ଯିବି ତୁମକୁ ପାଇବି, ରହିଛି ପ୍ରଭୁ ମୋ ବିଶ୍ୱାସ। ତୁମେ ଯଦି କଲ ମତେ ମଣିଷ, ତୁମେ ଯଦି କଲ ମତେ ମଣିଷ, ତୁମକୁ ଭଜିବି, ତୁମକୁ ପାଇବି, ତୁମକୁ ଭଜିବି, ତୁମକୁ ପାଇବି, ସରିବା ଯାଏ ମୋର ଆୟୁଷ। ତୁମେ ଯଦି କଲ ମତେ ମଣିଷ, ତୁମେ ଯଦି କଲ ମତେ ମଣିଷ, ତୁମେ ଯଦି କଲ ମତେ ମଣିଷ, ତୁମେ ଯଦି କଲ ମତେ ମଣିଷ।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଆପଣମାନଙ୍କ ତରଫରୁ ଆମ ପାଖରେ କିଛି ଅନୁରୋଧର ଭଜନ ପହଞ୍ଚିଛି। ତନ୍ମଧ୍ୟରେ ଗୋଟିଏ ଭଜନ ଅଛି, ତୁମକୁ ଭାବିଲେ ଆସେ ଚନ୍ଦନର ବାସ। ଏଇଟି ପ୍ରାର୍ଥନାର ନିଜସ୍ୱ ଗୀତ, ଗାଇ ଶୁଣିବେ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ତୁମକୁ ଭାବିଲେ ଆସେ ଚନ୍ଦନର ବାସ, ଚନ୍ଦନର ବାସ। ତୁମକୁ ଦେଖିଲେ ଲାଗେ ବିଶ୍ୱାସ, ବିଶ୍ୱାସ, କେତେ ଯେ ବିଶ୍ୱାସ।
ବାସ, ଚନ୍ଦନର ବାସ, ତୁମକୁ ଦେଖିଲେ ଲାଗେ ବିଶ୍ୱାସ ବିଶ୍ୱାସ, କେତେ ଯେ ବିଶ୍ୱାସ। ତୁମକୁ ଭାବିଲେ ଆସେ ଚନ୍ଦନର ବାସ, ଚନ୍ଦନର ବାସ। ତୁମକୁ ଦେଖିଲେ ଲାଗେ ବିଶ୍ୱାସ ବିଶ୍ୱାସ, କେତେ ଯେ ବିଶ୍ୱାସ। କର୍ପୂର ଆଳତି ହୁଏ, କସ୍ତୁରୀ ମହକୁଥାଏ, କସ୍ତୁରୀ ମହକୁଥାଏ, କର୍ପୂର ଆଳତି ହୁଏ, କସ୍ତୁରୀ ମହକୁଥାଏ। ଅନୁଭବେ ଆସ ତୁମେ, ଅନୁଭବେ ଆସ ତୁମେ, ପରମ ପୁରୁଷ, ପରମ ପୁରୁଷ। ତୁମକୁ ଭାବିଲେ ଲାଗେ ଚନ୍ଦନର ବାସ, ଚନ୍ଦନର ବାସ। ତୁମକୁ ଦେଖିଲେ ଲାଗେ ବିଶ୍ୱାସ, ବିଶ୍ୱାସ, କେତେ ଯେ ବିଶ୍ୱାସ। ଚନ୍ଦନର ବାସ, ଚନ୍ଦନର ବାସ, ତୁମକୁ ଦେଖିଲେ ଲାଗେ ବିଶ୍ୱାସ, ବିଶ୍ୱାସ, କେତେ ଯେ ବିଶ୍ୱାସ।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଭଗବାନ ଶଙ୍କରଙ୍କର ପତ୍ନୀ ହେଲେ ସତୀ। ହେଲେ ଆମ ପ୍ରଶ୍ନ ହେଲା, ସତୀଙ୍କର ପିତାଙ୍କର ନାମ କ'ଣ? ପ୍ରଶ୍ନ ହେଲା, ସତୀଙ୍କର ପିତାଙ୍କର ନାମ କ'ଣ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଦକ୍ଷ ପ୍ରଜାପତି।
ଆପଣଙ୍କ ନାଁ?
କବିତା ଶତପଥୀ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସତୀଙ୍କର ପିତାଙ୍କର ନାମ ଦକ୍ଷ ପ୍ରଜାପତି। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣିଲେ ଆପଣଙ୍କ ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଶାନ୍ତ ପାଢ଼ୀ, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଶାନ୍ତ ପାଢ଼ୀ, ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ନମସ୍କାର, ମୁଁ ରାହୁଲ ବଳ। ମୁଁ ଶ୍ରୀଯୁକ୍ତ ପ୍ରଶାନ୍ତ ପାଢ଼ୀଙ୍କ କଣ୍ଠରୁ ଶୁଣିବାକୁ ଚାହୁଁଛି ଗାଉଛି ତୋ ଭଜନ କରୁଛି ତୋ କୀର୍ତ୍ତନ।
ଗାଉଛି ତୋ ଭଜନ କରୁଛି ତୋ କୀର୍ତ୍ତନ। ଏଇଟି ଆପଣଙ୍କର ଅନୁରୋଧର ଭଜନ, ଗାଇ ଶୁଣିବେ କଣ୍ଠଶିଳ୍ପୀ ପ୍ରଶାନ୍ତ ପାଢ଼ୀ, କରତାଳି ସହିତ ସ୍ୱାଗତ କରିବା।
ଗାଉଛି ତୋ ଭଜନ କରୁଛି ତୋ କୀର୍ତ୍ତନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ। ଗାଉଛି ତୋ ଭଜନ କରୁଛି ତୋ କୀର୍ତ୍ତନ, ଗାଉଛି ତୋ ଭଜନ କରୁଛି ତୋ କୀର୍ତ୍ତନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ। ସୁଖରେ ହେଉ କି ଦୁଃଖରେ ହେଉ, ଶୁଭରେ ହେଉ କି ଲାଭରେ ହେଉ, ଚାହିଁଥା ମତେ ରେ ଚକା ନୟନ।
ମତେ ଯାଉଛି ମୁଁ ସେଇ ବାଟେ, ଜାଣେ ନା ସେଇ ବାଟରେ ଅଛି ପୁଣ୍ୟ କେତେ ପାପ ଯେ କେତେ। କେଉଁ ବାଟରେ ନଉଛୁ ମତେ, ଯାଉଛି ମୁଁ ସେଇ ବାଟେ, ଜାଣେ ନା ସେଇ ବାଟରେ ଅଛି ପୁଣ୍ୟ କେତେ ପାପ ଯେ କେତେ। ବର୍ଷା ଅନ୍ଧାରେ ବାଟ ଚାଲିଛି, ଦୁଃଖ ନଈରେ ନା ମେଲିଛି, ଚାହିଁଥା ମତେ ରେ କଳା ବଦନ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ। ଛୋଟ ସଂସାର ବଡ଼ ଜଞ୍ଜାଳ, ତଥାପି ଯାଇନି ଡରି, ଜାଣିଛି ମୁଁ ପାରି କରିବୁ ଏଇ ମୋର ଜୀବନ ତରି। ଛୋଟ ସଂସାର ବଡ଼ ଜଞ୍ଜାଳ, ତଥାପି ଯାଇନି ଡରି, ଜାଣିଛି ତୁ ପାରି କରିବୁ ଏଇ ମୋର ଜୀବନ ତରି। ଯାହା ଦେଇଛୁ ସବୁ ତ ଦାନ, ମିଛରେ କାହିଁ କରିବି ମାନ, ତୁ ଭାଗ୍ୟ ତୁ ମୋ ଭଗବାନ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ। ଗାଉଛି ତୋ ଭଜନ, କରୁଛି ତୋ କୀର୍ତ୍ତନ, ଗାଉଛି ତୋ ଭଜନ, କରୁଛି ତୋ କୀର୍ତ୍ତନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ। ସୁଖରେ ହେଉ କି ଦୁଃଖରେ ହେଉ, ଶୁଭରେ ହେଉ କି ଲାଭରେ ହେଉ, ସୁଖରେ ହେଉ କି ଦୁଃଖରେ ହେଉ, ଶୁଭରେ ହେଉ କି ଲାଭରେ ହେଉ, ଚାହିଁଥା ମତେ ରେ ଚକା ନୟନ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟର ପରବର୍ତ୍ତୀ କଣ୍ଠଶିଳ୍ପୀ, ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଆଲୋକ କୁଣ୍ଡୁ, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଆଲୋକ କୁଣ୍ଡୁ, ଏଥର ପାଳି ଆପଣଙ୍କର। ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଶୁଆ ଡାକି କହୁଛି ଲୋ ସାରିକୁ।
ଅନୁରୋଧ ଆସିଛି ଭଜନ ଶୁଆ ଡାକି କହୁଛି ଲୋ ସାରିକୁ। ଏଇଠି ପ୍ରାର୍ଥନା ନିଜସ୍ୱ ଗୀତ ଆପଣଙ୍କ ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ଆଲୋକ କୁଣ୍ଡୁ, କରତାଳି ସହିତ ସ୍ୱାଗତ କରିବା।
8 ଦିନ ପାଇଁ ମୋହ ଯୋଡ଼ି ଦେଇ, 8 ଦିନ ପାଇଁ ମୋହ ଯୋଡ଼ି ଦେଇ, 9 ଦିନ ମାରିଛୁ। ଶୁଆ ଡାକି କହୁଛି ରେ ସାରିକୁ, ଜଗାଜି ବାହୁଡୁଛି ଘରକୁ। ଶୁଆ ଡାକି କହୁଛି ରେ ସାରିକୁ, ଜଗାଜି ବାହୁଡୁଛି ଘରକୁ। 8 ଦିନ ପାଇଁ ମୋହ ଯୋଡ଼ି ଦେଇ, 8 ଦିନ ପାଇଁ ମୋହ ଯୋଡ଼ି ଦେଇ, 9 ଦିନ ଛୁ। ଶୁଆ ଡାକି କହୁଛି ରେ ସାରିକୁ, ଜଗାଜି ବାହୁଡୁଛି ଘରକୁ। ଶୁଆ ଡାକି କହୁଛି ରେ ସାରିକୁ, ଜଗାଜି ବାହୁଡୁଛି ଘରକୁ। ପାରାର ରାଇଜ ଶ୍ରୀ ମନ୍ଦିର, ସୁଆର ଗୁଣ୍ଡିଚା ବାଡ଼ି। ଆଡ଼ପ ମଣ୍ଡପେ ଜଗାକୁ ଦେଖନ୍ତି ଶୁଆ ସାରି ହୋଇ ଯୋଡ଼ି। ପାରାର ରାଇଜ ଶ୍ରୀ ମନ୍ଦିର, ସୁଆର ଗୁଣ୍ଡିଚା ବାଡ଼ି। ଆଡ଼ପ ମଣ୍ଡପେ ଜଗାକୁ ଦେଖନ୍ତି ଶୁଆ ସାରି ହୋଇ ଯୋଡ଼ି। 8 ଦିନ ସୁଖ 9 ଦିନ ନାହିଁ, 8 ଦିନ ସୁଖ 9 ଦିନ ନାହିଁ, ଏବେଠୁ ବୁଝି ଯା ତୁ। ଶୁଆ ଡାକି କହୁଛି ରେ ସାରିକୁ, ଜଗାଜି ବାହୁଡୁଛି ଘରକୁ। ଶୁଆ ଡାକି କହୁଛି ରେ ସାରିକୁ, ଜଗାଜି ବାହୁଡୁଛି ଘରକୁ। ମନ ମାରିକିଆ ବସିବା ସାରିଲୋ, ଆ ଯୋଡ଼ି ଦେବା ହାତ। କହିବା ସାନ୍ତେ ଆର ବରଷକୁ ଚାହିଁଛୁ ତୁମରି ବାଟ। ମନ ମାରିକିଆ ବସିବା ସାରିଲୋ, ଆ ଯୋଡ଼ି ଦେବା ହାତ। କହିବା ସାନ୍ତେ ଆର ବରଷକୁ ଚାହିଁଛୁ ତୁମରି ବାଟ। ଆମରି ଗୁହାରି ରଖିବେ ଶ୍ରୀହରି, ଆମରି ଗୁହାରି ରଖିବେ ଶ୍ରୀହରି, ହସିକି ମାରିବେ ହୁଁ। ଶୁଆ ଡାକି କହୁଛି ରେ ସାରିକୁ, ଜଗାଜି ବାହୁଡୁଛି ଘରକୁ। ଶୁଆ ଡାକି କହୁଛି ରେ ସାରିକୁ, ଜଗାଜି ବାହୁଡୁଛି ଘରକୁ। 8 ଦିନ ପାଇଁ ମୋହ ଯୋଡ଼ି ଦେଇ, 8 ଦିନ ପାଇଁ ମୋହ ଯୋଡ଼ି ଦେଇ, 9 ଦିନ ମାରେଛୁ। ଶୁଆ ଡାକି କହୁଛି ରେ ସାରିକୁ, ଜଗାଜି ବାହୁଡୁଛି ଘରକୁ। ଶୁଆ ଡାକି କହୁଛି ରେ ସାରିକୁ, ଜଗାଜି ବାହୁଡୁଛି ଘରକୁ। ଶୁଆ ଡାକି କହୁଛି ରେ ସାରିକୁ, ଜଗାଜି ବାହୁଡୁଛି ଘରକୁ।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ମା ସରସ୍ୱତୀଙ୍କର ବୀଣାର ନାମ କ'ଣ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମା ସରସ୍ୱତୀଙ୍କ ବୀଣାର ନାମ କୌମୁଦକୀ।
ମା ସରସ୍ୱତୀଙ୍କର ବୀଣାର ନାମ କୌମୁଦକୀ।
ଆଜ୍ଞା।
ଭୁଲ ଉତ୍ତର। ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ରଘୁନାଥ ବୀଣା।
ଆପଣଙ୍କ ନାଁ?
ଅଜୟ କୁମାର ବଳ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ମା ସରସ୍ୱତୀଙ୍କର ବୀଣାର ନାମ ରଘୁନାଥ ବୀଣା, କାରଣ ଭଗବାନ ବିଷ୍ଣୁଙ୍କର ଗଦାର ନାମ କୌମୁଦକୀ। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟର ପରବର୍ତ୍ତୀ କଣ୍ଠଶିଳ୍ପୀ, ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା, ଯାହାକୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଅନେକ କାର୍ଯ୍ୟକ୍ରମରେ ଦେଖିଛନ୍ତି, ଯାହାଙ୍କର ଗୀତ ମଧ୍ୟ ଶୁଣିଛନ୍ତି, ଆଜି ଆପଣଙ୍କ ଗ୍ରାମରେ ମଞ୍ଚରେ ପାଇଛନ୍ତି। ତାଙ୍କ କଣ୍ଠରୁ କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୋ କାଳିଆ ତୁ ବଂଶୀ ବଜାଇ।
ଆଚ୍ଛା, ଅସୀମା ପଣ୍ଡାଙ୍କ କଣ୍ଠରୁ ମୋ କାଳିଆ ତୁ ବଂଶୀ ବଜେଇ ଭଜନ ଅନୁରୋଧ ଆସିଛି।
ଆଜ୍ଞା।
ଅସୀମା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଗୀତଟିଏ ମୋତେ ଅନୁରୋଧ କରିଥିବାରୁ। ପ୍ରାର୍ଥନା ଚ୍ୟାନେଲର ନିଜସ୍ୱ ଗୀତ ଇଏ, ବହୁତ ସୁନ୍ଦର ଗୀତ। ଗୀତର ସଙ୍ଗୀତ ନିର୍ଦ୍ଦେଶକ ହେଉଛନ୍ତି ଶରତ ନାୟକ ସାର୍। ତେଣୁ ବହୁତ ଖୁସି ଲାଗିବ ଆପଣମାନଙ୍କ ଗହଣରେ ଏଇ ଗୀତକୁ ପରିବେଷଣ କରିକି। ବହୁତ ବହୁତ ଧନ୍ୟବାଦ।
ଅନୁରୋଧର ଭଜନ ମୋ କାଳିଆ ତୁ ବଂଶୀ ବଜେଇ, ଏଇଟି ପ୍ରାର୍ଥନାର ନିଜସ୍ୱ ଗୀତ। ଆପଣଙ୍କ ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ଅସୀମା ପଣ୍ଡା, କରତାଳି ସହିତ ସ୍ୱାଗତ କରିବା।
ମୋ କାଳିଆ, ମୋ କାଳିଆ, ତୁ ବଂଶୀ ବଜେଇ ଚନ୍ଦ୍ରିକା ନାଇ ଗୋଠରେ ପକ୍ଷୀ ଉଡ଼େ ଆ ଥରେ ଆ। ଭାରି ଖୁସି ହେବି ଦେଖିଲେ ତୋ ମୁହଁ, ଭାବିଲେ ଯଶୋଦା ମା। ଭାରି ଖୁସି ହେବି ଦେଖିଲେ ତୋ ମୁହଁ, ଭାବିଲେ ଯଶୋଦା ମା। ମୋ କାଳିଆ, ମୋ କାଳିଆ, ମୋ କାଳିଆ, ମୋ କାଳିଆ, ତୁ ବଂଶୀ ବଜେଇ ଚନ୍ଦ୍ରିକା ନାଇ ଗୋଠରେ ପକ୍ଷୀ ଉଡ଼େ ଆ ଥରେ ଆ। ଭାରି ଖୁସି ହେବି ଦେଖିଲେ ତୋ ମୁହଁ, ଭାବିଲେ ଯଶୋଦା ମା। ଭାରି ଖୁସି ହେବି ଦେଖିଲେ ତୋ ମୁହଁ।
ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ପ୍ରାର୍ଥନା ଚ୍ୟାନେଲରେ ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଭକ୍ତିମାଳା ସକାଳେ କେତେବେଳେ ପ୍ରସାରିତ ହେଉଛି? ପ୍ରାର୍ଥନା ଚ୍ୟାନେଲରେ କାର୍ଯ୍ୟକ୍ରମ ଭକ୍ତିମାଳା ସକାଳେ କେତେବେଳେ ପ୍ରସାରିତ ହେଉଛି? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ସକାଳ 6:30।
ସକାଳ 6:30। ଆପଣଙ୍କ ନାଁ?
ସ୍ନେହଲତା ବଳ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, ଏଥର ପାଳି ଆପଣଙ୍କର। ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଜୟ ପ୍ରଭୁ ଇଚ୍ଛା ବିହାରୀ। ମୁଁ ଶ୍ରୀ ଅଶୋକ ପରିଡ଼ା, ଏ ଅନୁଷ୍ଠାନର ଜଣେ କର୍ମୀ। ରବୀନ୍ଦ୍ର ମହାପାତ୍ରଙ୍କ କଣ୍ଠରେ ଶୁଣିବାକୁ ଚାହୁଁଛି ଭଲ ଭଜନଟି, ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ।
ସୁନ୍ଦର ଭଜନଟି ଆପଣ ଅନୁରୋଧ କରିଛନ୍ତି, ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ। ଏଟି ଆପଣଙ୍କର ମନ ପସନ୍ଦର ଗୀତ। ଆପଣଙ୍କର ପସନ୍ଦର ଗୀତ ଗାଇ ଶୁଣିବେ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ, ଦେଖୁ ଦେଖୁ ତୁଟି ଯିବ ଏ ତ ମାଟି ଘଟରେ। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ, ଦେଖୁ ଦେଖୁ ତୁଟି ଯିବ ଏ ତ ମାଟି ଘଟରେ। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ, ଦେଖୁ ଦେଖୁ ତୁଟି ଯିବ ଏ ତ ମାଟି ଘଟରେ। ରାଧେ କୃଷ୍ଣ ରାଧେ କୃଷ୍ଣ। ଶ୍ୟାମାଞ୍ଜନି ଗୁଞ୍ଜମାଳା ଘେନ ବକ୍ଷ ପଟରେ, ଶ୍ୟାମାଞ୍ଜନି ଗୁଞ୍ଜମାଳା ଘେନ ବକ୍ଷ ପଟରେ, ବ୍ରଜ ଧୂଳି ଅଙ୍ଗେ ବୋଳି ରଙ୍ଗେ କର ନାଟରେ। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ, ଦେଖୁ ଦେଖୁ ତୁଟି ଯିବ ଏ ତ ମାଟି ଘଟରେ। ରାଧେ କୃଷ୍ଣ ରାଧେ କୃଷ୍ଣ।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।